ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଦେଶରେ ସରଗରମ ରାଜନୀତି, ସକ୍ରିୟ ହେଲେଣି ଜାତୀୟ ଏବଂ ଆଞ୍ଚଳିକ ଦଳ, ଚାଲିଛି କାର୍ଯ୍ୟକ୍ରମ, ଲୋକଙ୍କ ସହିତ ଯୋଡ଼ୁଛନ୍ତି ନେତା। ତେଣୁ ପ୍ରଶ୍ନ, ଦେଶରେ ଆଗୁଆ ହେବ କି ସାଧାରଣ ନିର୍ବାଚନ? 24 ନୁହେଁ ବରଂ 23ରେ ହେବ କି ନିର୍ବାଚନ? 2023ରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ, ଆଉ ଆକଳନ କରାଯାଉଛି ସେହି ସମୟରେ ହୋଇପାରେ ଲୋକସଭା ଭୋଟ। ଏମିତି କିଛି ଆକଳନ ଏବଂ ଚର୍ଚ୍ଚା ଏବେ ଜୋର ଧରିଛି। ଏହାକୁ ନେଇ ଆଜିର ବିତର୍କ, ଆଗୁଆ ନିର୍ବାଚନର ସଂକେତ। 2023 ନଭେମ୍ବର ଡିସେମ୍ବରରେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ଏହି ସରକାର 5 ବର୍ଷ ପୂରଣ କରୁଛି, ଅର୍ଥାତ୍ ନଭେମ୍ବର ଡିସେମ୍ବରରେ ଏସବୁ ରାଜ୍ୟରେ ନିର୍ବାଚନ ହେବା କଥା। ଏବଂ ଯଦି ଆମେ ସାଧାରଣ ନିର୍ବାଚନ କଥା ଦେଖିବା, ତାହେଲେ ଏପ୍ରିଲ ମେ 2024ରେ ବର୍ତ୍ତମାନର କେନ୍ଦ୍ର ସରକାର ବା ଏନ୍ଡିଏ ସରକାରଙ୍କର 5 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଏପ୍ରିଲ ମେ 2024ରେ ସାଧାରଣ ନିର୍ବାଚନ ହେବା କଥା। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଏକ ଚର୍ଚ୍ଚା ଆରମ୍ଭ ହୋଇଛି, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ନିର୍ବାଚନ ଯେହେତୁ 2023 ଶେଷ ଭାଗରେ ରହିଛି, ସେ ସମୟରେ ହିଁ ଆଗୁଆ ସାଧାରଣ ନିର୍ବାଚନ, ଅର୍ଥାତ୍ ଆଗୁଆ ସରକାର ଭାଙ୍ଗି ସାଧାରଣ ନିର୍ବାଚନ ସେହି ସମୟରେ କରାଯାଇପାରେ। ଏ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଯଦି ସେମିତି ହୁଏ, ତାହେଲେ ସାଧାରଣ ନିର୍ବାଚନ ସମୟରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଏବଂ ସିକିମ୍ ଏହି ଚାରିଟି ନିର୍ବାଚନ ସାଧାରଣ ନିର୍ବାଚନ ସହିତ ମିଶିକି ହୋଇଥାଏ। ତେଣୁ ଏହି ଚାରିଟି ରାଜ୍ୟ ରାଜି ହେବେ କି ଆଗୁଆ ସରକାର ଭାଙ୍ଗି ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ କରିବା ପାଇଁ? ଏବଂ ଏହି ଚର୍ଚ୍ଚା ଏଇଥିପାଇଁ କି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ସହିତ ହିଁ ହୁଏତ ଲୋକସଭା ନିର୍ବାଚନ ହୋଇଯାଇପାରେ। କାରଣ ହେଉଛି ଛତିଶଗଡ଼ରେ ବର୍ତ୍ତମାନ କଂଗ୍ରେସ ନେତୃତ୍ୱାଧୀନ ଭୂପେଶ ବାଘେଲ ସରକାର ବା ବର୍ତ୍ତମାନ କାର୍ଯ୍ୟ କରୁଛି, ଯେଉଁଠି ବିଜେପି ସେ ଜାଗାରେ କିଭଳି ସ୍ଥିତିକୁ ଆସିବ ବା କିଭଳି ଭଲ ପ୍ରଦର୍ଶନ କରିବ, ସେ ଚେଷ୍ଟା ଭାରତୀୟ ଜନତା ପାର୍ଟି କରିବ। ସେହିଭଳି ମଧ୍ୟପ୍ରଦେଶର ଚିତ୍ର ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଜଣା। ଶିବରାଜ ସିଂ ଚୌହାନ ବା ଦାୟିତ୍ୱରେ ଥିଲେ ମଧ୍ୟ ଯେହେତୁ କଂଗ୍ରେସ ପୂର୍ବରୁ ସରକାର ଗଠନ କରିଥିଲା, ଏବେ ମଧ୍ୟ କଂଗ୍ରେସର ସଂଗଠନ ସେ ଜାଗାରେ ମଜବୁତ ରହିଛି। ତେଣୁ ମଧ୍ୟପ୍ରଦେଶ ବ୍ୟାଟେଲ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ସେହିଭଳି ତେଲେଙ୍ଗାନା କେ ଚନ୍ଦ୍ରଶେଖର ରାଓ ଦାୟିତ୍ୱରେ ଅଛନ୍ତି ଏବଂ ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପଶିବା ଯଦି ବିଧାନସଭା ନିର୍ବାଚନ ହୁଏ ତାହେଲେ କଷ୍ଟସାଧ୍ୟ ହେବ। ସେଭଳି ରାଜସ୍ଥାନରେ ବର୍ତ୍ତମାନ କଂଗ୍ରେସର ଅଶୋକ ଗେହଲୋଟ ସରକାର। ଏହି ଚାରିଟି ରାଜ୍ୟରେ ଯେହେତୁ ବିଜେପିର ସଂଗଠନ ଦୁର୍ବଳ ରହିଛି, ତେଣୁ ହୁଏତ ବିଜେପି ବା ଏନ୍ଡିଏ ଇଚ୍ଛା ପ୍ରକାଶ କରିପାରେ କି ଏହି ଚାରିଟି ରାଜ୍ୟରେ ଯେତେବେଳେ ବିଧାନସଭା ନିର୍ବାଚନ ହେବ, ସେ ସମୟରେ ହିଁ ଲୋକସଭା ନିର୍ବାଚନ କରାଯାଇପାରେ। ତାର କାରଣ ହେଲା ଆମେ ଦେଖିଛେ ଅତୀତରେ ମଧ୍ୟ, ଖାସ କରିକି 2014 ଏବଂ 2019 ନିର୍ବାଚନରେ ମୋଦି ଲହର ବା ମୋଦି ଫ୍ୟାକ୍ଟର କାର୍ଯ୍ୟ କରିଥିଲା ଏବଂ କାମ କରିଥିଲା। ଆପଣ ଓଡ଼ିଶା କଥା ମଧ୍ୟ ଦେଖିବେ, 2019ରେ ଭୁବନେଶ୍ୱର, ବାଲେଶ୍ୱର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ ଏସବୁ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟେଇଥିଲା। ଅର୍ଥାତ୍ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଯଦି ଗୋଟିଏ ସହିତ ହୁଏ, ତାହେଲେ କେଉଁଠି ନା କେଉଁଠି ମୋଦି ଫ୍ୟାକ୍ଟରର କିଛି ନା କିଛି କାମ ନିଶ୍ଚୟ ଆସିବ। ତେବେ ଆମେ କାହିଁକି ଆଗୁଆ ନିର୍ବାଚନ ହେବ ଏହି ଚର୍ଚ୍ଚା କରୁଛେ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ, ଏବଂ କିଛି ଦିନ ତଳେ ଆପଣଙ୍କର ମନେ ଥିବ ବିଜେପି ନେତା ଜଣେ ବିଜେପି ନେତା କହିଥିଲେ, ବରିଷ୍ଠ ବିଜେପି ନେତା କହିଥିଲେ କି 2024 ନାହିଁ 2023ରେ ମଧ୍ୟ ନିର୍ବାଚନ ହୋଇଯାଇପାରେ। ସେ ପ୍ରତିକ୍ରିୟା ପ୍ରଥମେ ଆସନ୍ତୁ ଆମେ ଶୁଣିନେବା।
24 ଯାଉନି ରେ, 23ରେ ଇଲେକ୍ସନ ହେବ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ମୁଖ୍ୟମନ୍ତ୍ରୀ ତ 23 ପାଇଁ ମନସ୍ଥିର କଲେଣି, ମାର୍ଚ୍ଚରେ ଇଲେକ୍ସନ କରିବେ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ସିଏ କରିବେ। ଆରେ ସେ ଭାବୁ ତାଙ୍କ ପଣ୍ଡିତ ମାନେ କହୁଛନ୍ତି ଯେ 24 ହେଲେ ଯେଉଁ ମୋଦିଙ୍କ ଟର୍ନାଡୋ ହେବ, ସେଥିରେ ସେ ତାଙ୍କ ଇଲେକ୍ସନ ପ୍ରଭାବିତ ହେଇଯିବ, ବିଧାନସଭା ପ୍ରଭାବିତ ହେଇଯିବ। ସେ ଜିତିଛନ୍ତି, ଭାବୁଛନ୍ତି ଏଥିରେ ସେ ବୈତରଣୀ ପାର ହେଇଯିବେ। ସେ ଭାବୁଛନ୍ତି ଯେ ଗୋଟେ ଲୋକ ବିଜେପି ଆଜି 8 ମାସ ବିରୁଦ୍ଧ ଇଲେକ୍ସନ ଠିକଠାକ ଲଢ଼ିପାରିବନି, ଏମିତି ଭାବୁଛନ୍ତି ବୋଲି କରିବାକୁ ଚାହୁଁଛନ୍ତି। ଆମେ ପ୍ରସ୍ତୁତ ଅଛୁ। ରାଜନୀତି କରୁଛୁ ନା ମୁଢ଼ି ଖାଉଛୁ? ରାଜନୀତି ତ କରୁଛୁ ନା, ଖବର ତ ରଖିବୁ, ରାଜନୀତି କେମିତି କରିବୁ?
24 ନୁହେଁ 23ରେ ହୋଇପାରେ ନିର୍ବାଚନ।
ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର ଧୀରେନ ସେନାପତି ଅଛନ୍ତି, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଅଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ଲେନିନ ମହାନ୍ତି, ଆପଣଙ୍କଠୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 24 ପ୍ରତିବଦଳରେ ଯଦି 23ରେ ନିର୍ବାଚନ ହୁଏ, ତାହେଲେ ଆପଣମାନେ ସହମତି ପ୍ରକାଶ କରିବେ କି? 6 ମାସ ଆଗୁଆ ସରକାର ଭାଙ୍ଗି ବା ହଁ ଭରିବେ କି?
ଦେଖନ୍ତୁ, କାଲି ନିର୍ବାଚନ ହେଲେ ବି ଆମେ ପ୍ରସ୍ତୁତ, 23ରେ ନିର୍ବାଚନ ହେଲେ ବି ଆମେ ପ୍ରସ୍ତୁତ, 24 ଯୋଉଟା ମ୍ୟାଣ୍ଡେଟ୍ ଅଛି ସେବେ ବି ଆମେ ପ୍ରସ୍ତୁତ। କିନ୍ତୁ କଥା ହଉଛି ଯେ ଗୋଟେ କଳ୍ପନାରେ ଆପଣ ନିଷ୍ପତ୍ତି ନିଅନ୍ତି ନାହିଁ। ଏଇଟା ସତ୍ୟ ଯେ ରାଜନୈତିକ ଦଳମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଦଳ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେଇକରି ଯାଉଛନ୍ତି, ଆଉ ତାକୁ ନେଇକରି ଆପଣ ଆପଣଙ୍କର ଆକଳନ କରୁଛନ୍ତି ଯେ ବୋଧ ହୁଏ କିଛି ଗୋଟେ ହେଇପାରେ। ଆପଣ ଯଦି ଯାହା ମନମୋହନ ବାବୁ ଯୋଉଟା କହିଛନ୍ତି, ଯୋଉ ଷ୍ଟେଟମେଣ୍ଟ, ମତେ କାହିଁ ଲାଗୁଛି ଯେ ଅନଧିକୃତ ଗୋଟେ ଷ୍ଟେଟମେଣ୍ଟ, ଆମେ ତାଙ୍କୁ ଏତେ ଗୁରୁତ୍ୱ ଦବାର କୌଣସି ମାନେ ନାହିଁ। ମୋର କହିବାର ଅଛି ଯେ ଇଲେକ୍ସନ ଗୋଟେ ସମୟ ଗ୍ୟାପରେ ସଦାବେଳେ ହେଇ ଆସିଛି, ଆଗକୁ ମଧ୍ୟ ହବ। ପ୍ରତ୍ୟେକ ରାଜନୈତିକ ଦଳ ସେଥିପାଇଁ ଲୋକଙ୍କ ସାଙ୍ଗରେ ଯୋଉ କଣ୍ଟାକ୍ଟ ତାର ରହିଥାଏ, କିଏ ଶାସନରେ ଅଛି, କିଏ ଶାସନରେ ନାହିଁ, କିନ୍ତୁ ପିପୁଲ୍ସ କଣ୍ଟାକ୍ଟ ତାର ଜାରି ରଖିଥାନ୍ତି। ଏବଂ ମେଜର ପ୍ରୋଗ୍ରାମସ ଗୁଡା ଯିଏ ଯେକୌଣସି ରାଜନୈତିକ ଦଳ ଯିଏ ଚାହେଁ ଯେ ଲୋକଙ୍କ ଆଶୀର୍ବାଦ ବାରମ୍ବାର ପାଇବ, ଲୋକଙ୍କର ମାଇଣ୍ଡସେଟ କୁ ନେଇକରି ସେ ସେଇ କାମଟି କରନ୍ତି। ଆମେ ପାଞ୍ଚ ପାଞ୍ଚ ଥର
ଅର୍ଥାତ୍ ଯେତେବେଳେ ବି ନିର୍ବାଚନ ହେଲେ
ମୋର ବିଶ୍ୱାସ ଅଛି, ଲୋକେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି। ଆଜି ପ୍ରସ୍ତୁତ, କାଲି ପ୍ରସ୍ତୁତ, 23ରେ ପ୍ରସ୍ତୁତ, ଆଉ ଯେବେ ହବ ଆମର ବିଶ୍ୱାସ, ଯୋଉ କାମ ଆମେ କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଆମକୁ ନିଶ୍ଚିତ ଭାବେ ଆଉ ଥରେ ବି ଲୋକ
ଶ୍ରୀଯୁକ୍ତ ଧୀରେନ ସେନାପତି।